ଧ୍ୟାୟେ ନିତ୍ୟଂ ମହେଶಂ ରଜତଗିରିନିଭಂ ଚାରୁଚନ୍ଦ୍ରಂ ବତଂସಂ ରତ୍ନକଳ୍ପ ଜୋଳାଙ୍ଗಂ ପରଶୁମୃଗବରାଭୀତିହସ୍ତಂ ପ୍ରସନ୍ନಂ ପଦମାସୀନଂ ସମନ୍ତାସ୍ତୁତମରଗଣୈ ବ୍ୟାଘ୍ରକୃତିଂ ବଖାନಂ ବିଶ୍ୱାଦ୍ୟಂ ବିଶ୍ୱବନ୍ଦ୍ୟಂ ନିଖିଳ ଭୟହରಂ ପ୍ରଭୁ ପଞ୍ଚବକ୍ତ୍ରಂ ତ୍ରିନେତ୍ରಂ। ଜଗଦୀଶ୍ୱର ମହାପ୍ରଭୁ ଦେବଦେବ ମହାଦେବ ଆଶୁତୋଷ ଶଙ୍କର ଭଗବାନଙ୍କ ଚରଣରେ ଅନନ୍ତ କୋଟି ବାର ଦଣ୍ଡବତ ପୂର୍ବକ ମୋର ପ୍ରିୟର ଦର୍ଶକ ବନ୍ଧୁମାନେ, ଶିବରାତ୍ରି ବିଶେଷାଙ୍କ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଡକ୍ଟର ମୃତ୍ୟୁଞ୍ଜୟ ଦାସ, ଆପଣମାନଙ୍କର ଶୈବ ଗବେଷକ ଏବଂ ଜ୍ୟୋତିର୍ବିଦ ବାସ୍ତୁବିଦ। ତେବେ ଆଜି ଆମେ ଆଲୋଚନା କରିବା, ଆପଣମାନେ ପ୍ରତ୍ୟେକ ବର୍ଷ ଯେତେବେଳେ ମହାଶିବରାତ୍ରି ଆସେ ସେତେବେଳେ ଶଙ୍କର ଭଗବାନଙ୍କ ପାଇଁ ଉପାସନା କରନ୍ତି, କାଷ୍ଠା ଉପବାସ ମଧ୍ୟ କରନ୍ତି। କିନ୍ତୁ ଆପଣମାନେ ଜାଣିଛନ୍ତି କି ଏଇ ଯେଉଁ ଉପବାସ କିପରି କରିବା ଆବଶ୍ୟକ ଏବଂ କିପରି ଏ ଉପବାସ କଲେ ଆପଣଙ୍କୁ ପୂର୍ଣ୍ଣ ଫଳ ପ୍ରାପ୍ତି ହେବ? ଏହି ବିଷୟରେ ଜାଣିବା ପାଇଁ ଦେଖନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ବର୍ଷ ଆମେ ମହାଶିବରାତ୍ରି ପାଳନ କରିଥାଏ। ପ୍ରାତଃ କାଳରୁ ନେଇ ଯେଉଁ ପର୍ଯ୍ୟନ୍ତ ମହାଦୀପ ମନ୍ଦିରର ଶିଖରକୁ ନିଆଯାଏ, ଅବସ୍ଥାପିତ କରାଯାଏ, ସେହି ପର୍ଯ୍ୟନ୍ତ ଆମେମାନେ କାଷ୍ଠା ଉପବାସ ମଧ୍ୟ କରିଥାନ୍ତି। କିନ୍ତୁ ପ୍ରକୃତ ପକ୍ଷେ ଏଇଠି ଆପଣଙ୍କର ରାତ୍ରି ଶବ୍ଦ ଆସୁଛି, ଯାହା ସପ୍ତଶତୀ ଚଣ୍ଡୀରେ ବର୍ଣ୍ଣିତ ଅଛି, କାଳରାତ୍ରି ମହାରାତ୍ରି ମୋହରାତ୍ରିଶ୍ଚ ଦାରୁଣା। ମହାରାତ୍ରି କହିଲେ ମହାଶିବରାତ୍ରି। ତେଣୁ ଏ ରାତ୍ରିଟି ହେଉଛି ଏଠି ଇମ୍ପୋର୍ଟାଣ୍ଟ। ତେଣୁ ମୋର କହିବା କଥା, ଯାହା ଶାସ୍ତ୍ର କୁହେ, ସନ୍ଧ୍ୟା ସମୟରୁ ପ୍ରଦୋଷ ବ୍ରତ ସନ୍ଧ୍ୟା ସମୟରୁ ନେଇ ତାର ପରଦିନ ସକାଳ ପର୍ଯ୍ୟନ୍ତ, ଅର୍ଥାତ୍ ସମ୍ପୂର୍ଣ୍ଣ ରାତ୍ରିକୁ ଉଜାଗର ପୂର୍ବକ, କାହିଁକି ନା ଉଜାଗର ଶବ୍ଦରୁ ଜାଗରର ସୃଷ୍ଟି, ଉଜାଗର ପୂର୍ବକ ପ୍ରଦୀପ ପ୍ରଜ୍ୱଳନ କରି, ପ୍ରଦୀପ ହେଉଛି କ'ଣ ନା ଦୀପ ଶିଖା ହେଉଛି ଅମା ଅନ୍ଧକାରକୁ ଦୂରୀଭୂତ କରି ଆଲୋକ ଆଡ଼କୁ ଆମକୁ ଟାଣି ନେଉଥିବାର ମାର୍ଗ। ତେଣୁ ଦେବଦେବ ମହାଦେବ ଯିଏ ହେଉଛନ୍ତି ଜଗତ ଗୁରୁ ଶଙ୍କର ଭଗବାନ, ଯିଏକି ଇଏ ସମଗ୍ର ଜଗତକୁ ଗୁରୁ ରୂପରେ ମାର୍ଗଦର୍ଶନ କରିଥାନ୍ତି। ସମସ୍ତଙ୍କର ଯେତେ ପ୍ରକାର ମନରେ ରହିଛି ଦ୍ୟୁଧା, କଷ୍ଟ ଏବଂ କ୍ଳେଶ, ଏ ସବୁକୁ ଖଣ୍ଡନ କରି ସମସ୍ତ ବ୍ୟକ୍ତିତ୍ୱଙ୍କୁ, କେବଳ ଯେ ମାତ୍ର ମାନବ ଗଣଙ୍କୁ ନୁହଁ, ଆପଣଙ୍କର ଯକ୍ଷ, ନାଗ, କିନ୍ନର, ପନ୍ନଗ, ଯେତେ ପ୍ରକାର ଜୀବ ଏବଂ ନିର୍ଜୀବ ଏ ସମଗ୍ର ଜଗତରେ ଅଛନ୍ତି, ସମସ୍ତଙ୍କର ଅଧିପତି ହେଉଛନ୍ତି ଦେବଦେବ ମହାଦେବ। ସେଥିପାଇଁ ତାଙ୍କୁ ତ କୁହାଯାଏ ଭୂତପତି, ଅଗତିର ଗତି, ଦାରିଦ୍ର ଭଞ୍ଜନ ମହାଦେବ। ଦାରିଦ୍ରତାକୁ ମଧ୍ୟ ବିନାଶ କରନ୍ତି। କାହିଁକିନା ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଆଜି ଯେଉଁ ଧନର ଅଧିକାରିଣୀ ମା ଭଗବତୀ ମହାଲକ୍ଷ୍ମୀ, ଏଇ ଧନର ପ୍ରକୃତରେ ମାଲିକ ହେଉଛନ୍ତି ଶଙ୍କର ଭଗବାନ। ଆଜି ଆମେ ଜାଣିଛେ ପତଞ୍ଜଳି ମୁନି, ଯିଏକି ଆପଣଙ୍କର ଯୋଗଶାସ୍ତ୍ରର ପ୍ରଣୟନକାରୀ, ସିଏ ବି ମଧ୍ୟ ଆପଣଙ୍କର ଶଙ୍କର ଭଗବାନଙ୍କ କୃପାରୁ ଇଏ ଯୋଗଶାସ୍ତ୍ରକୁ ଜାଣିବାକୁ ସମର୍ଥ୍ୟ ପାଇଥିଲେ। ଏବଂ ଆମେ ଯଦି ଆଲୋଚନା କରିବା ଆପଣଙ୍କର ବ୍ୟାକରଣ ଶାସ୍ତ୍ର, ଯେ ପାଣିନିଙ୍କର କଥା, ପାଣିନି ମଧ୍ୟ ନୃତ୍ୟାବସାନେ ନଟରାଜ ରାଜ ନନ୍ନାଦ ଢକ୍କା ନବପଞ୍ଚବାର, ଯାହାକି ଆପଣଙ୍କର ଶିବସୂତ୍ର ଶଙ୍କର ଭଗବାନଙ୍କ ଦ୍ୱାରା ପ୍ରାପ୍ତି ହୋଇଥିଲେ। ଏବଂ ଭକ୍ତି ସୂତ୍ରର କଥା ହେଉ, ଆପଣଙ୍କର ତନ୍ତ୍ରର କଥା ହେଉ, ମନ୍ତ୍ରର କଥା ହେଉ, ଇଏ ଜଗତକୁ କ'ଣ ବା ଦେଇନାହାନ୍ତି ଆଶୁତୋଷ ଶଙ୍କର। ତେଣୁ କହିବାର ଉଦ୍ଦେଶ୍ୟ, କହିବାର ଅଭିପ୍ରାୟ ଯେ ଏଇ ଯେଉଁ ଶିବରାତ୍ରି ଆସୁଛି, ଇଏ ଶିବରାତ୍ରି ଦିନ ଆପଣମାନେ ଅତି କମରେ ସମ୍ପୂର୍ଣ୍ଣ ରାତ୍ରିଟି ଉଜାଗର ରୁହନ୍ତୁ। ଏବଂ ଯଦି ମନ୍ଦିରକୁ ଯାଇପାରୁନାହାନ୍ତି, ସୁବିଧା ହେଉନାହିଁ, ତେବେ ଆପଣଙ୍କ ଗୃହର ଐଶାନ୍ୟ କୋଣ, ଯେ ଐଶାନ୍ୟାଦିଶାଧିପତି ଈଶାନାୟ ନମଃ, ଆମେ ପୂଜା କଲାବେଳେ କୁହେ ଯେ ଐଶାନ୍ୟ ଦିଶିର ଅଧିପତି ବା ଐଶାନ୍ୟ ଦିଗର ଅଧିପତି ହେଉଛନ୍ତି ଈଶାନ ବା ଶଙ୍କର ଭଗବାନ। ତେଣୁ ସେଥିପାଇଁ ଆପଣଙ୍କର ବାସ୍ତୁ ହିସାବରେ ଗୃହର ଐଶାନ୍ୟ କୋଣରେ ଆପଣଙ୍କର ଠାକୁର ଘରଟି ହୋଇଥାଏ। ତେଣୁ ଏଇ ଠାକୁର ଘରେ ବା ଯଦି ଐଶାନ୍ୟ କୋଣରେ ଠାକୁର ଘର ରଖିନାହାନ୍ତି, ତେବେ ସେ ଐଶାନ୍ୟ କୋଣକୁ ସଫାସୁତୁରା କରିବା ପୂର୍ବକ ଆପଣ ସେଇ ସ୍ଥାନରେ ଗୋଟିଏ ପ୍ରଦୀପ ପ୍ରଜ୍ୱଳନ କରନ୍ତୁ। ପ୍ରଦୀପଟି ଉକ୍ତ ଦିନ 24 ଘଣ୍ଟା ସେଇ ସ୍ଥାନରେ ଜଳି ରହିବା ଆବଶ୍ୟକ।
ଆଉ ଗୋଟିଏ ଭୁଲ ଆପଣମାନେ କରିଥାନ୍ତି, କିଛି ବ୍ୟକ୍ତିତ୍ୱ ଆମେ ମଧ୍ୟ ଦେଖିଛେ, ବ୍ରହ୍ମଦୀପର ପ୍ରଜ୍ୱଳନ କରିଥାନ୍ତି, ଯାହାକି ଦୀପର ଗର୍ଭରୁ ଗୋଟିଏ ଅଗ୍ନିଶିଖାର ପ୍ରଜ୍ୱଳନ ହୋଇଥାଏ। ଏହା ମଧ୍ୟ ଠିକ, ଭୁଲ ନୁହେଁ, କିନ୍ତୁ ଇଏ ବୈରାଗ୍ୟତା ପ୍ରଦାନ କରେ। ସାଂସାରିକ ବ୍ୟକ୍ତିତ୍ୱଙ୍କୁ ସୌଭାଗ୍ୟର ଆବଶ୍ୟକତା ହୋଇଥାଏ। ତେଣୁ ସୌଭାଗ୍ୟ ପ୍ରାପ୍ତି ପାଇଁ ଆପଣଙ୍କୁ ସାକ୍ଷାତ ଶକ୍ତି ସ୍ୱରୂପା ଦୀପ ଏବଂ ସେଇ ଦୀପରେ ଯାହା ମାଟି ଦୀପ, ଆମେ ଯାହା ଆମର ପୁରୁଣା ପଦ୍ଧତି ବା ସଦାସର୍ବଦା ପୂଜା ପାଇଥାଏ, ସେଇ ଦୀପକୁ ଆମେ ଲଗାଇବା ଉଚିତ। ଏବଂ ଏହା ସହିତ ଆପଣ କାଷ୍ଠା ଉପବାସ କରନ୍ତୁ ବା ଯେଉଁ ପ୍ରକାର ପ୍ରଭୁଙ୍କର ମାର୍ଗରେ ଉପବାସ କରନ୍ତୁ, କିନ୍ତୁ ବାହ୍ୟ ଶୁଦ୍ଧି ବା ବାହ୍ୟ ବ୍ୟବସ୍ଥା ସହିତ ଅନ୍ତଃକରଣ ଶୁଦ୍ଧି ବା ଅନ୍ତର ବ୍ୟବସ୍ଥାକୁ ମଧ୍ୟ ତ୍ୱରାନ୍ୱିତ କରିବା ଆବଶ୍ୟକ। ଯଥା ମନ ମଧ୍ୟରେ ମହାପ୍ରଭୁଙ୍କର ଚିନ୍ତନ ମନନ ପୂର୍ବକ ସମଗ୍ର ଭାବରେ ମହାପ୍ରଭୁଙ୍କ ପଦାରବିନ୍ଦରେ ଚିତ୍ତ ଲୟକୁ ଏକୀକୃତ ପୂର୍ବକ ନମଃ ଶିବାୟ ମନ୍ତ୍ର, ଯାହା ହେଉଛି ପ୍ରଭୁଙ୍କର ସମଗ୍ର ସମସ୍ୟା ଯେତେ ପ୍ରକାର ଅଛି ଜୀବନରେ, ଏ ସମଗ୍ର ସମସ୍ୟାକୁ ବିନଷ୍ଟ କରିବାର ଏକମାତ୍ର ସୂତ୍ର ହେଉଛି ଓମ୍ ନମଃ ଶିବାୟ, ଯାହାକି ଆପଣଙ୍କର ଶିବ ପଞ୍ଚାକ୍ଷର ମନ୍ତ୍ର। ଇଏ ପଞ୍ଚାକ୍ଷର ମନ୍ତ୍ରକୁ ଆପଣ ଶିବରାତ୍ରି ଦିନ ଯେତେ ମାରୁଛନ୍ତି, ଯେତେ ପାରୁଛନ୍ତି ଜପ କରିବା ହୁଅନ୍ତୁ। ଦେଖିବେ ଆପଣଙ୍କର ଆଗାମୀ ବର୍ଷଟି, ଆଗାମୀ ସମୟ ଦେବଦେବ ମହାଦେବଙ୍କ କୃପାରୁ ଅଚିରେ ଶୁଭଙ୍କର ହେବ ଏବଂ ମଙ୍ଗଳମୟ ହେବ। ଜୟ ଜୟ ଶଙ୍କର, ହର ହର ମହାଦେବ, ହର ହର ମହାଦେବ।